ଏଭଳିଆ ଛୁଆ ସଂସାର ଚିନ୍ତା କର।
ଆଉ କ'ଣ, ଆମେ ତ ସବୁବେଳେ ତମେ ଗଲା ଦିନରେ ଆମେ ତ ହୋଟେଲରୁ ଖାଉଛୁ, ଆଉ କ'ଣ?
ମୁଁ ତମେ ବାହା ହଉନା କାହିଁକି? ତମେ ବାହା ହଉନ, ତମ ବୟସ ହେଇନି କାହିଁ?
ଝିଅ ମିଳୁନାହାନ୍ତି।
ଝିଅ ମିଳୁନି? ତୁ 8 ଦିନ ତଳେ ଝିଅ ସାଙ୍ଗରେ ଲଭ କରିଥିଲୁ, ତା ଝିଅ ମିଳୁନି।
ଝିଅ ମିଳୁନାହାନ୍ତି।
ତୁ କିଛି ଜାଣିପାରୁନୁ?
ଏ ଫାଲତୁ କଥା।
ମୁଁ ଜନ୍ମ କରିଛି କିଛି ଜାଣିପାରୁନୁ?
ହଁ।
ଆଁ, କିଏ ସେ? ରଜନୀକାନ୍ତ, ରଜନୀକାନ୍ତ।
ରଜନୀକାନ୍ତ।
ଇଏ କିଏ ସେ? ଉଠି ବସୁନ। ଧୂଳିଆ ଜନ୍ଦା ସିଏ, ସେ ଧୂଳିଆ ଜନ୍ଦା, ଏଠି ରାବିଡ଼ିଆ ଜନ୍ଦା। ଆଉ ସିଏ ତା ଭାଇ ଆଣିଛି ନାଲି ଜନ୍ଦା। ଆଉ ସାରା ଗୋସେଇ ସେ ବୟସକୁ। ଆଉ ଯିଏ ଶୋଇଛନ୍ତି ଇଏ ହଉଛି ମାନେ ଗୋଡ଼ା ଢମଣା ସାପ, ଇଏ ଢମଣା ସାପ ଯେ ଇଏ ସେଇଆ। ଆଉ ମୁଁ ତ ନାଗ ମାର୍କା।
ନାଗା ଝିଅ ନାଗ ମାର୍କା। ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ବନ୍ଧୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ବ୍ଲଗ୍ ତ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ ଆପଣଙ୍କୁ ହୃଦୟରୁ ବହୁତ ସାରା ଭଲ ପାଇବା, ହୃଦୟରୁ ବହୁତ ସାରା ଧନ୍ୟବାଦ। କାହିଁକି ନା ଆଜି ମୋର ଗୋଟେ ହାଫ୍ ସେଞ୍ଚୁରୀ କ୍ରସ୍ କରିଛି, ଯେଉଁଟାକି 50,000 ମାନେ 50K। ଆପଣମାନେ ମୋତେ ସେତିକି ଭଲ ପାଇବା ଦେଇଥିବାରୁ, ଏ ମାନସ ବନ୍ଧୁ ଚ୍ୟାନେଲକୁ ଆପଣମାନେ ସେତିକି ଭଲ ପାଇବା ଦେଇଥିବାରୁ ମାନସ ବନ୍ଧୁ ଚ୍ୟାନେଲ ଆଜି 50,000 ଲୋକଙ୍କ ମନରେ ଘର କରିପାରିଛି। ତାଠୁ ବଡ଼ କଥା ମୋ ଲାଇଫ୍ରେ କିଛି ନାହିଁ। କାହିଁକିନା ଯେତେବେଳେ ମୁଁ ରାତିରେ ଦେଖିଲି ମୋର 49,990 ହେଇଥିଲା, 12ଟା ରାତି କଥା କହୁଛି, ତ ମୁଁ ସେତେବେଳେ କହିଲି 50,000 ଆଜି ହେଇଯିବ ତ ଆଜି ହେଇଯିବ। ଆଉ ତ ମୁଁ ଏତେ ଖୁସି, ମାନେ ଖୁସି ଲାଗୁଥାଏ ମୋତେ ଦେଖିକି ଯେ ଯାହା ହଉ ତାର ମାନେ 5 ମିନିଟ୍ ପରେ 50,000 ହେଇଗଲା। ଯାହା ମୁଁ ବହୁତ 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 ମୋ ଓଡ଼ିଶାବାସୀଙ୍କ ପାଖରେ ମୁଁ ବହୁତ ସାରା କୃତଜ୍ଞ। ଖାଲି ଓଡ଼ିଶାବାସୀ ନୁହେଁ, ମୋର ଯିଏ ଅଛନ୍ତି ଆମର, ଯିଏ ଦେଖୁଛନ୍ତି ଚ୍ୟାନେଲ୍, ଚେନ୍ନାଇ ହଉ କି ବାଙ୍ଗାଲୋର ହଉ, ଏମିତିକି ଆଉଟ୍ ଅଫ୍ କଣ୍ଟ୍ରି ମାନେ ଯେଉଁଟାକି ସାଉଥ ଆଫ୍ରିକାରେ ବି ଅଛନ୍ତି ସେ ଭାଇ ଭାଉଜ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେମାନେ ସବୁଦିନ ଅଫିସରୁ ଆସିଲା ପରେ ହିଁ ମୋ ବ୍ଲଗ୍ ଦେଖିଥାନ୍ତି। ସେମାନଙ୍କୁ ସତରେ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଖୁସିର ଦିନ, ଏ ଖୁସିର ଦିନରେ ମୁଁ ଭାବିଲି କି ସେଲିବ୍ରେସନ୍ କରିବି। ତ ମୋ ପାଖରେ ସମୟ ବହୁତ କମ୍, ଆପଣମାନେ ଜାଣିଛନ୍ତି। ସେଇ ସମୟରୁ ଟିକେ ଟିକେ କାଢ଼ିକିରି ମୁଁ ବ୍ଲଗ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ଦିଏ। ତ କ'ଣ କରିବି, ଏବେ ତ ମୋ ପାଖରେ ସମୟ ବି ବହୁତ କମ୍। ତ ମୁଁ ଆପଣଙ୍କୁ ଗୋଟେ ଭଲ କଥା ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଦେଉଛି। ସେଇ ମୂଲ୍ୟବାନ ସମୟରୁ ମମି ବର୍ତ୍ତମାନ ଆସି ମୋ ପାଖରେ ପହଞ୍ଚିବାକୁ ଯାଉଛନ୍ତି। ଆଉ ଏଇଟା ହେଉଛି ଗୋଟେ ନାଇଟ୍ର ବ୍ଲଗ୍ ମୁଁ ଆପଣମାନଙ୍କୁ ତିଆରି କରି ବର୍ତ୍ତମାନ ଦେଖେଇବି, କାହିଁକିନା ଅଲରେଡ଼ି ମମି ମୋତେ କଲ୍ କରିସାରିଲେଣି। ମୁଁ ବର୍ତ୍ତମାନ କଟକ ଧବଳେଶ୍ୱର ପାଖାପାଖି ହେଇଗଲିଣି, ଯାଉଛି। ତ ମୁଁ କହିଲି ନାଇଁ, ମୁଁ ସୁଟ୍ କରିଦେଉଛି, ମମି ଆସିଲେଣି ଯେହେତୁ। ତ ଯାହା ହଉ ସେଲିବ୍ରେସନଟା ହେବ, କାହିଁକିନା ବାପା ମା ପରିବାର ବିନା ସବୁ ଜିନିଷଟା ଅଧୁରା ଲାଗେ, ଆପଣମାନେ ଜାଣିଥିବେ। ତ ଯେଉଁଥିପାଇଁ ମୋ ପରିବାରମାନଙ୍କୁ ଆପଣମାନେ ଭଲ ପାଇବା ଦେଉଛନ୍ତି, ତ ସେଥିପାଇଁ ଆପଣଙ୍କ ମାନେ ମୁଁ ସାରା ଜୀବନ କୃତଜ୍ଞ। ଯାହା ହଉ ମମି ଆସିଗଲେ। ତ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ତା ଆଗେ ଚାଲନ୍ତୁ ତାଙ୍କୁ ପିକଅପ୍ କରିବା, ତାପରେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହଠାତ୍ ଆସି ପହଞ୍ଚିଗଲେ ମମି ମୋର। ମୁଁ ଆସିଥିଲି ପିକଅପ୍ କରିବା ପାଇଁ, କିନ୍ତୁ ସିଏ ଆସିକିରି ପହଞ୍ଚିଗଲେ।
କିରେ ପବନା, ଏ ନମସ୍କାର କର ତୋ ନମସ୍କାର।
ଭାଇ, କଂଗ୍ରାଚୁଲେସନ।
ନମସ୍କାର, ନମସ୍କାର, କଂଗ୍ରାଚୁଲେସନ୍ ଭାଇ, କଂଗ୍ରାଚୁଲେସନ୍।
ମାନେ କଂଗ୍ରେସ ମିଠା ନ ଖାଇଲେ ସେ ଯିବନି।
ଆଉ ହଉ, ବାହାରକୁ ବାହାର, ବାହାର,
ମାନେ ମାନସ ମିଠା ମାନେ ମୁଁ ଯିବିନି। ଇଏ ତ ମାନୁ ତୋ ବଡ଼ ଭାଇ ଆମର।
ଗାଡ଼ି ସାଇଡ୍ କରିଦିଅ ଗାଡ଼ି। ମାନେ ମୁଁ ଆସିଥିଲି ମମିକୁ ଆଣିବା ପାଇଁ, ହେଲମେଟ୍ ଫେଲମେଟ୍ ପିନ୍ଧି। ମୁଁ କହିଲି ମମି ବୋଧେ ବସ୍ରେ ଆସୁଛନ୍ତି, ମମି ତାଙ୍କ ଗାଡ଼ି ନେଇକିରି ଆଇଛନ୍ତି। ମାନେ ତମେ, ମୁଁ ଭାବିଲି ତମେ ବସ୍ରେ ଆସିଛ, ମୁଁ ସେଥିପାଇଁ ଗାଡ଼ି ଆଣିକିରି ଆସିଲି।
ଆରେ ତୁ ବଗଲା ବନଉଛୁ।
ହଁ,
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର ଦର୍ଶକ ବନ୍ଧୁ। ଇଏ ଆମର ମାନେ ଅଲରାଉଣ୍ଡର ଯାତ୍ରା ପାଟ ପଛରେ ଯେ ସିଏ ଆମର ସେ ବେଗୁନିଆର ମାଲିକଙ୍କର ଭାଇ ବେଗୁନିଆ ବଂଶ ମାଡ଼ି ଆଇଛନ୍ତି, ତାହେଲେ ତାଙ୍କର ବେଗୁନିଆ ପାର୍ଟି, ତେଣୁକରି ସେ ମାଡ଼ି
ଚାରିଆଡ଼େ
ଫୋନ୍ ଆଇଲା, ଆଉ ଫୋନ୍ ଆଇଲା ମୋର, ଆଉ କିଛି କହୁନାହାନ୍ତି।
ଆସିଛନ୍ତି। ଫୋନ୍ ଆମକୁ ମୁଁ କାଟି ଦେଉଛି। ଆଉ ବର୍ତ୍ତମାନ ଆଙ୍କର କ'ଣ 50K ହେଇଛି କ'ଣ, ମୁଁ ସେଟା ବୁଝିପାରେନି। 50K ହେଇଛି ଆକୁ ଯେମିତି କହିଲି, ଇଏ ଆମର କହିଲା ମାନସ ଯେମିତି ମିଠା ନଦେବେ ଦେଖିବ କ'ଣ ଘରକୁ ସେ ଯିବନି, ମାନେ ସେ ଖୋର୍ଦ୍ଧା ଫେରିବନି।
ମୁଁ ଆଜି ଘରକୁ ଯିବାର ନାହିଁ।
ତେଣୁକରି ବହୁତ ଟାୟାର୍ଡ
ଆଚ୍ଛା,
ଏଇଟା
ହେଇଯାଇଛି।
ନାଇଁ ମୁଁ ହଁ ହଁ ଲକ୍ଷେ।
50K ଉପଲକ୍ଷେ ମିଠା। ଭଗବାନଙ୍କୁ ଡାକନ୍ତୁ, ୱାନ୍ ମାନେ 1 ଲକ୍ଷ ହେଇଯାଉ।
ହୁଁ।
ଭାଇଙ୍କ ତରଫରୁ ବିରିୟାନୀଟା ଆଉ ମାନେ ରହିଲା। ତେଣୁକରି ଆପଣ ଯେତେ ଶୀଘ୍ର ୱାନ୍ ଗୋଟେ
କୋଉ ବିରିୟାନୀ ମାନେ କ'ଣ, ଯୋଉ ଚିକେନ ବିରିୟାନୀ ନା ଘୁଷୁରୀ ବିରିୟାନୀ ନା କ'ଣ?
ନାଇଁ, 1 ଲକ୍ଷରେ ଚିକେନ ବିରିୟାନୀ।
ମୁଁ କିଛି ବୁଝିପାରୁନି। ଚିକେନ ବିରିୟାନୀ ସେ ଖାଇବ। ଆଉ ତେଣୁକରି ଇଏ ନାଚ ପୁଅ,
ସେଇଥିପାଇଁ ଆପଣ ଯେତେ ମାତ୍ରାରେ ପାରୁଛନ୍ତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ।
ଇଏ ଗୋଟେ ନା ମାନସ, ଇଏ ଦ୍ୱିତୀୟ ମାନସ ହେଲା।
ଆମର ଲକ୍ଷେ ପହଞ୍ଚିଯାଉ।
ମୁଁ ପୁଅ ଭଳିଆ ଦେଖେ, ଇଏ ମାନସ, ଇଏ ମାନସ ନା ତ
ଓହୋ ହୋ, ଆଚ୍ଛା ଆଚ୍ଛା। ଭାଇ ନମସ୍କାର ହେଇଛି, ନମସ୍କାର ହେଇଯାଉଛି।
ହେଇଯାଉଛି। ଆଉ ମିଠା ବର୍ତ୍ତମାନ ଖାଇବେ। ଖୋଲା ଯାଉଛି, ମାନସ ଖୋଲୁ, ତା ମୁହଁକୁ ଦେଖ, ହସ ହସ ମୁହଁ ଲୋ ବା। 50K ହେଇଯାଇଛି କେ ପୁରା। ଆଉ ଏ କେକ୍ କାଟିଲନି ତ, କେକ୍ କାଟିଲନି?
ଆଁ, କେକ୍ ତମେ ନାଅ, କେକ୍ କ'ଣ କଟା ହବ?
ଏ
ଆସ।
ଓହୋ, ମୁଁ ଆଇଲି। ଆଉ
ଉପଲକ୍ଷେ କେକ୍ ବାର।
ବର୍ତ୍ତମାନ ଆମ ସୀତୁ ମିଠା।
ଆଉ ଏଇଟା ଗୋଟେ ଭିଡ଼ିଓ କର।
ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ରେଡ଼ି।
ଏଇଟା ପ୍ରଥମ ମିଠା ଅପାଙ୍କର।
ଆଚ୍ଛା, ହଁ, ତାପରେ
ତାପରେ ସେକେଣ୍ଡ ମିଠା ମାନସ ଭାଇଙ୍କର।
ଓକେ।
ଏଇଟା ସେକେଣ୍ଡ ମିଠା ମାନସ ଭାଇଙ୍କର।
ନିଅ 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 ନିଅ, ଆଗେ ତମେ ଖାଅ ପିଠା, ଆଗେ ଗୋଟିଏ ଖାଅ, ଦିଟା ଖାଅ। ଭାଇ ଆସ, ମାନସ ଭାଇ ଆସ, ତମେ କହିବି।
ସାଇ ଶ୍ରଦ୍ଧା ବର୍ତ୍ତମାନ ସିତୁ ଯଦି ସାଇ ଶ୍ରଦ୍ଧା ମିଠା ଦୋକାନ, ମିଠା କଣ ସବୁ ପ୍ରକାର ଅଛି। ଆଉ ଆମର ତ ସାଇ ବାବାଙ୍କର ଭକ୍ତ ମୁଁ, ଆଉ ବାବା ବି ନେଇ ସେଇଠି ଘୋଷାରେ ସେ ପହଞ୍ଚ, ଏଇଠି ଯା ଭଲ ମିଠା ମିଳିବ। ଆମେ ସାଇବାବା ଭକ୍ତ, ତେଣୁକରି ବାବା ଭଲ ମିଠା ଦିଅ।
ଛେନା ଗଜା ଖାଇବ ତ?
ଆମର ବର୍ତ୍ତମାନ ୟୁଟ୍ୟୁବ ଚ୍ୟାନେଲ 50K ହେଇଯାଇଛି, 50K। ସେଇ ହିସାବରେ ମାନସ ନେଇ ଆମକୁ ଦଉଛି ଗୋଲାପ ଜାମୁ। ଆଉ ଆମ ଗୋଲାପ ଜାମୁ ନୋ ଲାଇକ୍, ତେଣୁକରି ଆମେ ଭଲ ମିଠା, ଏ ନମ୍ବା ମିଠା ଖାଇବା।
ହଉ ଖାଅ, ତମେ ଖାଉନ। ହଉ ଖାଅ,
ସିତୁ, ଏ ନମ୍ବା ମିଠା ଖାଇବା।
ଆଜ୍ଞା, ଏ ଛେନା ଗଜା।
ଆଉ ଦିଅ
ହଁ, ଛେନା, ହଁ, ଭଲ ଦିଅ, ନହେଲେ ଯଦି ଭଲ ଡିକ୍ଲାର କରିଦବ ନା କେହି ମିଠା ନେବେନି ବୋଲିକି।
ଦିଅ।
ମାଲିକ ମୁହଁ ତଳେ ବାହାରିଲେ ବାହାରିଲେ ବାହାରିଲେ।
ମାଲିକ ମାଲିକ ମୁହଁ ଦେଖା। ସିତୁ, ସିତୁ ଦେଖେଇଦେ ମାଲିକ ମୁହଁ। ମିଠା ଖରାପ ଲାଗିଲା ମାନେ ପଇସା ନୁହଁ, ପଇସା ହେଲା। ମିଠା ମାନେ ନମ୍ବା ନମ୍ବା ମିଠା କେତେ ଟଙ୍କା କି?
10 ଟଙ୍କା।
ଖାଇବା ମାନେ ଦେଖ, ଇଏ ଗୋଟେ ଛେନା ଯୋଗୁ ସେ ନେବ ଆମ 10 ଟଙ୍କା। ଚିନ୍ତା ହେଲା, ଆମର 50K ହେଇଛି ବୋଲିକି ଆମେ ଦୌଡ଼ି ଆଇଲୁ ସାଇ ଶ୍ରଦ୍ଧା ମିଠା ଦୋକାନକୁ। ଭାଇମାନେ ଦେଖନ୍ତୁ, ଦର୍ଶକ ବନ୍ଧୁମାନେ ଦେଖନ୍ତୁ, ଏହା କହୁଛନ୍ତି ସେ 10 ଟଙ୍କା।
ମାନେ ବୋଉ, ଆମେ ଦର୍ଶକ ମାନଙ୍କୁ ତ ଦେଇଦେ, ପ୍ରଥମେ ଆଗେ ଖାଇଦେଲେ।
ଦର୍ଶକ ମାନେ କେକ୍ ଦେବା ଟିକେ, ମିଠା କ'ଣ ଦେବା? ଆମେ ମିଠା ଖାଇବୁ, କେକ୍ ଆପଣମାନେ ଖାଇବେ, ମିଠା କ'ଣ ଖାଇପାରିବେ? ମିଠା ଦେଲେ ଆପଣଙ୍କ ଆମକୁ କମେଣ୍ଟ ମାରୁଛନ୍ତି। ମିଠା ଖାଇବା କଥା, ଆମକୁ ଖୋଜି ଖୋଜି ଆସିଲେ ମିଠା ଖାଇବେ। ବର୍ତ୍ତମାନ ଆମେ କେକ୍ ଆପଣ ଚ୍ୟାନେଲର କେକ୍ ମାନେ ଖୁଆଇବୁ। ବର୍ତ୍ତମାନ ଚାମୁଚ ଦେଇଛନ୍ତି, ଦେଖ, ସେ ମିଠା ଚାମୁଚ ପଶୁନି, ଚାମୁଚ ଭାଙ୍ଗି ଯାଉଛି, ଖାଇବୁ କେମିତି ଆମେ? ସେ କହିଲା, ସେ ହସୁଛନ୍ତି କ'ଣ? ପଇସା ଦେବାନି, ଖାଇଦିଅ ଚାଲ। ଯିଏ କିଏ କ'ଣ କରେ, ମୁଁ ଅଛି ଲେଡ଼ିସ୍, ଚାଲ ଖାଇଦିଅ, ଖାଇଦିଅ ଚାଲ।
ହଁ,
ବର୍ତ୍ତମାନ ଘରକୁ ଆଗମନ ବୋପାଲୋ।
ଅନ୍ଧାର। ସରକାର କରି ଏଇ ଗୋଟେ ବଲ୍ ଏଠି ଲଗେଇଲେ ହୁଅନ୍ତାନି? ଆମେ ଏତେ ବର୍ଷ ହେଲା ରହିଲୁଣୁ, ସେଟା ଅନ୍ଧାର ହଉଛି, ଏଟା ଲଗେଇଲେ ହୁଅନ୍ତାନି?
ହଁ,
ସରକାର ଦୁଆରେ ଗୋଟେ ବଡ଼ ବଡ଼।
ଦେଖି ଆସ।
ବା, ଆଜି କାହିଁ ଘରଟା ସଫା ଦେଖାଯାଉଛି ବୋଧେ। ଆଗରୁ ମୁଁ କହିଦେଲି ତ, ତେଣୁ ସଫାସୁତୁରା କରି ଟିକେ ରଖିଛନ୍ତି ହେଲା।
ଚାଲ।
ଆଲୋ, ଇଏ କିଏ ସେ? ରଜନୀକାନ୍ତ, ରଜନୀକାନ୍ତ, ଇଏ କିଏ ସେ?
ରଜନୀକାନ୍ତ।
ଉଠି ବସୁନ। ମାନେ ରାତି ହେଲାଣି 8:30।
8:30,
ମଲେ ମତେ 8:30, 8:30 ହେଲା, ମତେ 9:30।
8:30।
ତେଣୁକରି ଆମକୁ ମୋତେ ଟାୟାର୍ଡ଼ ପଠି ହେଇଯାଇଛି, ଭଲ ଲାଗୁନି। କାଲି ମୁଁ କେମିତି କ'ଣ ଟିକେ ଖାଇଦେଇ ଶୋଇବି। ନ ଖାଇବା ଦେଲେ ବି କିଛି ନାହିଁ, କମ୍ପ୍ଲେନ୍ ମୁଁ କରିବିନି। କାର୍ତ୍ତିକ ମାସ ହବିଷ, ମୁଁ ଟୋଟାଲି ଆଉ ଆଇଁଷ କାର୍ତ୍ତିକ ମାସ ଖାଏନି, ଶନିମେଳା ଟିକେ କରେ। ମୁଁ ଏଥର ତ ବାହାରୁଛି, ପବନା କରିବ ଶନିମେଳା। ଆଉ ସେତୁ ତୁ
ମୁଁ ଗୋଟେ ଦିନ ଆଇଁଷ ଖାଇ ଦେଇଛି ରବିବାର ଦିନ,
ରବିବାର ଲାଷ୍ଟ ବା, ରବିବାର ସୋମବାର ପାଣି।
ସୋମବାର ବି ମଙ୍ଗଳବାର ବି ଖାଇ ଦେଇଛି।
କିନ୍ତୁ ସିଏ ଆସିବାକୁ କହିଲାଣି
ମୋ ବାପା ଏଥର
କିଏ ସିତୁ ଯିବ?
ସେଠୁ ଆମର। ହଁ,
ଆଚ୍ଛା
ଯାଉଛି। ମୁଁ କେବଳ ଆସିଥିଲି ମାନସ ଭାଇଙ୍କୁ ଦେଖା କରିବା ପାଇଁ, ଯେହେତୁ 5K ହେଇଛି,
ଆଚ୍ଛା ଆଚ୍ଛା, 5K ନୁହେଁ, 50K।
5K ଓଡ଼ିଆରେ କହ, 5K 5।
ସରି, 50K ହେଇଛି। ମୋର ବି, ମୁଁ ବି ଟିକେ ବାୟା 50K ହେଇଛି, ସେଥିପାଇଁ ଭାଇଙ୍କୁ କଂଗ୍ରାଚୁଲେସନ୍।
ହୁଁ,
ଆଉ ଆପଣମାନଙ୍କୁ ବି ଅନୁରୋଧ ରହିଲା, ବହୁତ ସଂଖ୍ୟାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଭାଇ ଦିଦି କୁଆଡ଼େ ଗଲେ? କିଏ କଣ ମାନସ ବ୍ଲକ ତୋର?
ନା, ସେ
ନା ମାନସ ମଧୁ।
ମାନସ ମଧୁ ଦିଦି ଅଛନ୍ତି, ଦିଦି ନା କହିଦଉନୁ।
ଦିଦି ବି ନାହାନ୍ତି। ଦିଦିଙ୍କୁ ବି କଂଗ୍ରାଚୁଲେସନ୍। ମୁଁ ଯେହେତୁ ନାହିଁ, ଦିଦିଙ୍କୁ ଦେଖିପାରିଲିନି, ଦିଦିଙ୍କୁ ବି ମୋ ତରଫରୁ କଂଗ୍ରାଚୁଲେସନ୍।
ହୁଁ,
ସିଏ ତ ହର୍ନ ମାଇଲାନି ଗାଡ଼ିର।
ସିଏ ରହିଲା ବାବା, ମୁଁ ଆସୁଛି।
ଇଏ ଆଉ ଗାଡ଼ି ଆଣିଛି କି?
ମୁଁ ବୋଲେରୋ ନେଇକି ଆଇଛି,
ହଁ,
ବୋଲେରୋ ଆସିଛି,
ହାଁ,
ବୋଲେରୋ ନେଇକି ପଳେଇ ଯାଇଛି।
ମାନସ ବଇଛି।
ବୋଲେରୋ।
ବୋଲେରୋ ଆସିଛି ବା।
ଆରେ ସେ କଥା
ମୁଁ ଆସୁଛି ବାବା।
ହଁ, ଯା ରହ, ସାଇରାମ ସାଇରାମ ବାକି ହେଲା ପହଞ୍ଚି ମୋତେ ଫୋନ୍ କରା।
କହୁନା। ଆଚ୍ଛା
ମୋତେ ସବୁ ତ ଆଙ୍କୁ ଛାଡ଼ିଛି, ଏମାନେ ସବୁ ମୋ ପୁଅ। ଆଉ ଆସିଲି, ଏମାନଙ୍କର ଅଧିକାର ତେଣୁ ମୋର।
ଛୋଟିଆ।
ଘରକୁ ଆସିଲି, ମୁଁ ଦାୟିତ୍ୱରେ ଛାଡ଼ିକି ଯାଉଛି ମାନସ ଭାଇଙ୍କ ଦାୟିତ୍ୱରେ ମୋ ମାଆକୁ।
ବୋପା।
ମୋ ପାଖରେ ମା ପହଞ୍ଚିଲା ପର୍ଯ୍ୟନ୍ତ ସୁରକ୍ଷିତ ରହିବା ଦରକାର।
ହଉ, ବାବା ଦ୍ୱାରା ଭଲରେ ପହଞ୍ଚି ମୋତେ ଫୋନ୍ କର ହେଲା।
ହଉ ଯା।
ଯାଉଛି ଭାଇ।
ହୁଁ, ଚାଲ ଚାଲ, ଛାଡ଼ି ଦେଇ ଆସିବା ସିତୁକୁ।
ଯା, ଚାଲ ଚାଲ।
ଆଚ୍ଛା।
ପିଲାଟା ଆଜ୍ଞା ଖୋର୍ଦ୍ଧା ଯିବ ନା? ଖୋର୍ଦ୍ଧାଟି? ହଁ, ସେଇ ଖୋର୍ଦ୍ଧା ବେଗୁନିଆ। ଆଉ ଲୋକ କଣ ଜାଣିପାରିବେ ବେଗୁନିଆ କଣ?
ବାଗେଇ ଯା, ପହଞ୍ଚି ଫୋନ୍ କର ହେଲା।
ଦେଖିକି ଯିବ ଆଉ।
ଗପୁଛୁ କାହା ସାଙ୍ଗରେ? ବୋଉ ନା ମୋ ଦେହ ଭଲ, ସେ ବୋଉ ବୋଉ ପାଗଳ, ମାଆକୁ ଭଲ ପାଏ। ପହଞ୍ଚି ମୋତେ ଫୋନ୍ କର ହେଲା।
ଯା ସିତୁ, bye bye, love you, love you ହେଲା।
ଜୟ ବାଲୁକେଶ୍ୱର।
ହଁ, ବର୍ତ୍ତମାନ ଆମର ବ୍ୟାଗ ଖୋଲା ହେଲା। ତ ସେ ବ୍ୟାଗ କିଣା ହେଇଛି, ଏଇଟା ଏକ ଷ୍ଟିକର କାହିଁ ଲାଗିଛି?
ଏଇଟା ଷ୍ଟାଇଲ୍, ଲୋକ ଜାଣିବେ କେମିତି ମୁଁ ଏତେ ଦୂରରୁ।
ଆଁ, ଷ୍ଟାଇଲ।
ମୁଁ ଏତେ ବାଟରୁ ଆଉଛି, ଲୋକ କାହିଁ ଜାଣିବେ ନୂଆ କି ପୁରୁଣା?
ହଁ।
ମୋର ତ ମୋର ଷ୍ଟାଇଲ୍ ଅଛି। ମୋର ବୟସ ହେଲାଣି, ମୋର କ'ଣ କିଛି ନାହିଁ, ଖାଲି ତମେ ସବୁ ଷ୍ଟାଇଲ୍ କରିବ। ତୁ ଗୋଟେ ଯାଇ ମାନେ ଏଇସା ପିନ୍ଧିବୁ, ମାନେ ଦିନମାନ ଶୁଣିବୁ 10 ଟଙ୍କିଆ, 15 ଟଙ୍କିଆ, 50 ଟଙ୍କା ସାର୍ଟ।
ହଁ।
ଯେମିତି ତୁ କ୍ୟାମେରା ଆଗକୁ ଆସିବୁ ସବୁବେଳେ ଧରିକିରି ଗୋଟେ ଗଞ୍ଜି, ଗୋଟିଏ ଦୁଇଟା ତିନିଟା ଗଞ୍ଜି ରଖିଛି ଦାମିକିଆ। ତିନିଟା ଗଞ୍ଜି କ'ଣ କେତେ, ଗୋଟେ 600 ଟଙ୍କା, ଆଉ ଗୋଟେ 1200 ଟଙ୍କା, ଆଉ ଗୋଟେ ନେଇଛି 800 ଟଙ୍କା, ଆଉ ଗୋଟେ 700 ଟଙ୍କା।
ହଁ।
ଚାରିଟା ଗଞ୍ଜି ସେ ଏପଟ ସେପଟ ପିନ୍ଧିକିରି ହ୍ୟାଲୋ ହାଏ ଅମ ଅମ କରିକି ବୁଲିବ। ଆପଣ ପବନା ମାନେ ଡହରା ପବନା, ସେ ଆପଣ ଜାଣିନାହାନ୍ତି।
ବେଜିତି ବେଜିତି ଲୋ।
ମୁଁ ଯେତେବେଳେ ବ୍ୟାଗ୍ ଆଣିଲି, ମୋର ଗୋଟେ ପ୍ରେଷ୍ଟିଜ୍ ଅଛି ନା ନାଇଁ? ଲୋକ ଜାଣିବେ କେମିତି? ତେଣୁ ଏଇଟା ହେଉଛି ସାମ୍ପୁଲ।
ହଉ ହଉ, ଖୋଲ ଖୋଲ। ଓ ହଉ ହଉ, ପେଡ଼ି ଖୋଲ ଖୋଲ। ଆମର ପେଡ଼ି ଖୋଲା ହେଲା, ଦେଖନ୍ତୁ ଆପଣମାନେ।
ପେଡ଼ି ବାହାରିଆ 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 ବାହାରିଆ। ଇଏ ବର୍ତ୍ତମାନ ନାଇଁ ନାଇଁ, ତୋ ପାଇଁ।
ହଁ, ଏଇଟା ମୋ ପାଇଁ ଏଇଟା। ଆଉ
ମୋ ସ୍ୱାମୀ ଆଗ ନହେଇକି ମୁଁ ତାକୁ ଦେବି, ତୋ ପାଇଁ ରଖିଛି ରଖିଛି।
କା ପାଇଁ? ଲୋ ବୋପା।
ହେଲା, ବର୍ତ୍ତମାନ ଏଇଟା ନନଗୁଳୁର ରାଣୀଗୋଡ଼ାର କମିଟି ଭାଇମାନେ ମୋତେ ସମ୍ମାନିତ କଲେ, ମୋତେ ସାର୍ଙ୍କୁ, ମିଲନକୁ, ସାରାକୁ ମୋତେ ସମ୍ମାନିତ କଲେ, ମୁଁ ଆଣିକି ରଖିଦେଲି।
ଆଚ୍ଛା ହଉ।
ଏଇଟା ମୁଁ ସମ୍ମାନିତ କରୁଛି ମୋର ଗୋଟେ ବୋଲି ପ୍ରାଣନାଥକୁ ସମ୍ମାନିତ କରୁଛି। ହସ ହସ ଟିକେ, ହସ ହସ ହସ।
ବଢ଼ିଆ ଦେଖାହେଲା ବାପା, ଆଉ ମସ୍ତ ଦେଖାହେଲା।
ତା ସାଙ୍ଗକୁ ଏଇଟା ବି ଦେଇଛନ୍ତି। ଇଏ ଧର ଧର ଧର, ତେଣୁ ଫଟୋ ଉଠାଅ।
ଓହୋ, କପ୍ ଗୋଟେ ଦେଇଛନ୍ତି ବାପା।
ମତେ ତ ଆଶୀର୍ବାଦ କରୁନ।
କି ସ୍ମାଇଲି ବୋପା ବା।
ଏଇ ପ୍ରାଣନାଥ, ମତେ କାଇଁ ଆଶୀର୍ବାଦ କରୁନ?
ହଁ, ଆଶୀର୍ବାଦ କରୁଛି।
କେମିତି କଣ ଏମିତି
ଆଶୀର୍ବାଦ
କଣ ମୁଣ୍ଡରେ ହାତ ଆଶୀର୍ବାଦ ଏମିତି କର?
ଆଶୀର୍ବାଦ କରୁଛି ମୁଣ୍ଡରେ ହାତ।
ହଁ।
ଆଶୀର୍ବାଦ କଣ କରୁଛ?
ଆଶୀର୍ବାଦ କଲି ପରା, ଆଉ କ'ଣ?
କଣ କିଛି କହିବନି? ଆଶୀର୍ବାଦ କଲି ଏମିତି ଏମିତି ଏମିତି।
କଣ ବାପା, କିଛି କହିବନି ତମେ? କହୁନ କଣ କହିବ ମାନେ?
କ'ଣ କହିବି?
ଆଶୀର୍ବାଦ କଣ କରନ୍ତି? ଆସ ଏମିତି।
ରହ।
ରହ।
ଅଧିକ।
ବର୍ତ୍ତମାନ ଯୋଉ ଆପଣମାନେ ଜାଣିଥିବେ, ମୋ ସ୍ୱାମୀଙ୍କ ଦେହ ଭଲ ନଥିଲା। ମୁଁ ନ ରହିଲେ ସେ ଝୁରି ଝୁରିକି କଣ ବେଶୀ କଣ ଏମିତି ହୁଅନ୍ତି। ଆଉ ତେଣୁକରି ମୁଁ ଆସିଲା ପରେ ତାଙ୍କ ହସ ଫୁଟେ। ଆଉ ଜେଝା ସ୍ୱାମୀ ଜେଝା ସ୍ତ୍ରୀ ତ ଆପଣମାନେ ଜାଣିଥିବେ, ସ୍ନେହ ଶ୍ରଦ୍ଧାରେ ସବୁ ବନ୍ଧା ହେଇଥାନ୍ତି। ଆଉ ଏବେକାର ନୁହଁ ତ, ସିଏ ଆମର ହେଲା 40-45 ବର୍ଷ ନା କି ଆମ ମ୍ୟାରେଜ
ହଁ।
40 ବର୍ଷ ଖଣ୍ଡେ ହବନି ହେଲା।
ହସ।
ଆମେ ନୋ ମ୍ୟାରେଜ ମା, ସେ ମ୍ୟାରେଜ କଥା ମୁଁ କହୁଛି ହେଲା। ଆଉ 40 ବର୍ଷ ନା ଆମେ ସାଙ୍ଗ ହେଇ ରହୁଥିଲୁ। ଆଉ ଏବେ ତାଙ୍କ ଦେହ ଟିକେ ଖରାପ ହେଲା, ସେ ଡରିକି ଯାଉନାହାନ୍ତି କୋରାପୁଟ ଯିବୁ, ସେ ନାଇଁ ଯାଉନାହାନ୍ତି। ମୁଁ କେବେ ଛାଡ଼େନି। ପରିସ୍ଥିତି ପରିବେଶ ସବୁ ତ ସମସ୍ତଙ୍କୁ ସେମିତି ଇଏ କରିଦିଏ। ଆଉ ତାପରେ ବି କ'ଣ କେହି କାହାକୁ ଭୁଲିଯାଏ? ଭୁଲିଯାଏନି। ଯେତେବେଳେ ତାଙ୍କ ମାନେ ଝୁରନ୍ତି, ଯେତେବେଳେ ମୋ ପିଲାମାନେ ଝୁରନ୍ତି, ମୁଁ ମାନେ ଭଗବାନ ଦୟାରୁ ମାନେ ସାଙ୍ଗେ ସାଙ୍ଗେ ମୁଁ ଆସି ପହଞ୍ଚିଯାଏ। ମୁଁ ଜାଣିନି କେମିତି ଆସେ କ'ଣ ଆସେ, ସବୁ ସେଇ ପ୍ରଭୁ ଜଗନ୍ନାଥଙ୍କର, ପ୍ରଭୁ ସାଇବାବାଙ୍କର ଇଚ୍ଛା। ଆଉ ତେଣୁ ଏମିତି ହେଲା। ନିଅ ତମର ଧର, ଏଇଟା ଧର, ଏଇଟା ତମ ପାଇଁ ରଖିଦେବି, ଏଇଟା ପିନ୍ଧିବନି?
ନାଇଁ ନାଇଁ, ଥୋଇଦେ।
ଏ ଥାଉ, ମୁଁ ତାକୁ ଶନି ମେଳାରେ ପକେଇ ବସି ପଡ଼ିବି।
ନାଇଁ ନାଇଁ ନାଇଁ, ତୋ ପାଇଁ ଅଛି ଏଇଠି।
ଆଉ ବୋପା ଦିଟା।
ସିଏ ଜଣେ ମତେ, ହଁ, ଆଉ ସିଏ ଜଣେ ଆସିକି ଅତି ଭଲ ପାଇଲା। ଆଉ ଅପା ଅପା ଅପା, ଏଇଟା ତମ ପାଇଁ, ଏଇଟା ବି ପବନା ପାଇଁ। ନିଅ ପକା ପକା।
ବୋପା।
ଏଇଟା ମୋ ସ୍ୱାମୀ ପାଇଁ। ଏଇଟା ହେଲା, ତମେ ୟାକୁ ଗାଧେଇକିରି ଇଏ କରିବ।
ଆଉ ବାଇଆଣୀ ପାଇଁ କିଛି ଆଣିନ କି ବୋଉ?
ବାଇଆଣୀର ଆଣିଛି, ଅଛି ଅଛି ଅଛି।
କଣ ବା ଏଇଟା କଣ ବୋଉ?
ଏଇଟା ମତେ ଆମ ପାର୍ଟିର ରାଜୀବ ଯିଏ କମେଡ଼ିଆନ କରେ, ଆଉ ପପୁକୁ ଫଲୋ କରେ, ସମସ୍ତଙ୍କୁ ଫଲୋ କରେ, କମେଡ଼ିଆନ କରେ।
ହଁ।
କିନ୍ତୁ ବହୁତ ମାନେ ବହୁତ ଶୀଘ୍ର ସିଏ ଆପଣମାନେ ତ ଦେଖିବା ପାଇଁ ପାଇବେ। କେଉଁଠି କିଏ ସେ ସିଏ ଥାଉ। ଆଉ ବହୁତ ଶୀଘ୍ର ଆପଣମାନେ ଦେଖିବା ପାଇଁ ପାଇବେ ତାକୁ। ଜି ସାର୍ଥକରେ ତାର ଆସୁଛି ଜାନୁଆରୀ ମାସରେ। ଆଉ କମେଡ଼ିଆନ ବା ତା ସହ ତା ବୋଉ ହେଇ ମୁଁ ଯିବି ଯେ ଜି ସାର୍ଥକକୁ।
କଣ ସେ ଗୀତ ଗାଉଛନ୍ତି? ଓହୋ, କମେଡ଼ିଆନ ନାଇଁ କି? ଆଚ୍ଛା ଆଚ୍ଛା। ହଁ।
ଆଉ କମେଡ଼ିଆନ ବୋଉ ମୁଁ ପୁରା ପାଠ କଲେଣି।
ବୋପା ମା।
ମୁଁ ଆଉ ମ୍ୟାନେଜର ଫ୍ୟାନେଜର ମୁଁ ପାଠ କଲେଣି। ମୁଁ ସାଇନ୍ ମାରିଦେବି ଜି ସାର୍ଥକରେ, ମୁଁ କମେଡ଼ିଆନ ମା କରିବି ହେଲା।
ଏ ଭାଇ।
ପପୁ ପମ୍ପମ ମା କରିବି। ପପୁ ପମ୍ପମ ମୋତେ ସେମିତି ଡାକନ୍ତି ଶାଶୁ। ଆଉ ଏମିତି ମାନେ ଅରିଜିନାଲ ମା ହେଇଯିବ, ଗଲା ସଇଲା। ଆଉ କାହିଁ ଘର ଦ୍ୱାର ଶାଢ଼ୀ ସବୁ ସମସ୍ତେ ବାହାରୁଛନ୍ତି ଜି ସାର୍ଥକରେ, ମୁଁ କାହିଁ ବାହାରିବିନି ଜି ସାର୍ଥକରେ? ମୋର କ'ଣ କିଛି ନାହିଁ ହେଲା।
ହଁ ହେଲା। ହଁ ହଁ।
ମୋର କ'ଣ ଏମିତି ସୁନ୍ଦର ମନ ଜି ସାର୍ଥକ ବାହାରୁଛନ୍ତି, ତାଙ୍କଠୁ ମୁଁ ସୁନ୍ଦରଟା ନାହିଁ। ଏଇଟା ହେଉଛି ମାନେ ମାଲିସ କରାଯାଏ।
ଓହୋ।
ଓ ଓ ତେଣୁକରି ମୋ ସ୍ୱାମୀ,
ବାପାଙ୍କର ଦରକାର, ବାପାଙ୍କର 24 ଆୱାର୍ସ ଯେହେତୁ।
ମୋ ସ୍ୱାମୀଙ୍କର ସବୁବେଳେ ଗୋଡ଼ ହାତ ବିନ୍ଧୁଛି, ତେଣୁକରି ସେ ଏମିତି ଗୋଡ଼ ଫଟ ବିନ୍ଧିବ, ଏମିତି ଟାଣିଲ, ଏମିତି କରିଦେ, ଏମିତି ଟାଣିଲ, ଏମିତି କର, ନିଅ, ନେଲ, ଟାଣିଲ,
ହଁ।
ହଁ।
ଆରେ ଏଇଟା ଭଲ ବାପା।
ଦେଖ ଦେଖ।
ଆସ୍ତେ ଆସ୍ତେ।
ହଁ, ଆସ୍ତେ ଆସ୍ତେ।
ଗୋଡ଼ ଦେଖିବା, ତମେ ନିଜେ ନିଜେ ଧଇଲ କଲ,
ନିଜେ ନିଜେ କର। ଆଁ ଭଲ ଲାଗୁଛି।
ଗୋଡ଼ ନିଜେ ନିଜେ କରିବ।
ହେଲା ଆଉ କଣ।
ଅଛି ବାୟା ପାଇଁ କିଛି ନାହିଁ, ଦେଇ ଯାଇଥିଲେ ଦଶହରାକୁ ସାବୁନଟା ଅଛି ତାର ଖଣ୍ଡେ ସାବୁନ ମା ଝିଅ ଲଗେଇବେ।
ପିଅର୍ସ।
ପିଅର୍ସ ଶୀତ ଦିନ ଆଇଲେ ନା, ପିଅର୍ସ ସାବୁନ ଲଗେଇ ଖଣ୍ଡେ ସାବୁନ ଆଣିଛି, ଆଉ ଏ ସାବୁନ ସରଫ।
କଣ ସେ ଏବେ ନେଇଥିଲା, ଆହୁରି ପୁଣି ନବ କଣ?
ଓହୋ, ତାର ତ ସବୁବେଳେ ମମି ମୋ ପାଇଁ କିଛି ନାହିଁ କାହିଁକି ଆଉ ଥରେ ସବୁ ହଁ ବୋଲେ ହବ। ସିଏ ଗୋଟେ ଝିଅ ଜମା ଜନ୍ମ କରିବନି, ଏକାଥରେ ତିନି ଚାରିଟା ଝିଅ ଜନ୍ମ କରିବ।
ହଁ, ନାଇଁ ସତ କଥା।
ଗୋଟାଏ ଝିଅ ଜନ୍ମ କଲେ ଭାରି ଅଡ଼ୁଆ। ସିଏ କହିବ ମୋତେ ସବୁ ଆଣିଦିଅ, ଆଉ କାହାକୁ ଦିଅ ନଦିଅ।
ହଁ, ଚାଲ କଣ ଟିକେ ଖାଇଦବ, ଚାଲ ମୁଁ କଣ ଟିକେ ନେଇ ଆସେ, ଖାଇଦବ ଟିକେ।
କ'ଣ ଖାଇ ମାନେ କିଛି କରିନି ଯେ ହୋଟେଲରୁ ଆଣି ଖାଇବି। କଥା ଶୁଣନ୍ତୁ, କ'ଣ ଟିକେ ଖାଇଦେବ ଡାକିଲା। ମୁଁ କହିଲି କ'ଣ ନା ମୁଁ ହୋଟେଲରୁ ଆଣେ ତମେ ଖାଇଦେବ। ଏଇଭଳିଆ ଛୁଆ ସଂସାର ଚିନ୍ତା କର।
ଓ ଆଉ କଣ, ଆମେ ତ ସବୁବେଳେ ତମେ ଗଲା ଦିନରୁ ଆମେ ତ ହୋଟେଲରୁ ଖାଉଛୁ, ଆଉ କଣ?
ମୁଁ ତମେ ତ ବାହା ହଉନା କାହିଁକି? ତମେ ବାହା ହଉନ, ତୋର ବୟସ ହେଇନି କାହିଁ ଝିଅ ମିଳୁନି?
ଝିଅ ମିଳୁନାହାନ୍ତି।
ତୁ 8 ଦିନ ତଳେ ଝିଅ ସାଙ୍ଗରେ ଲଭ କରିଥିଲୁ, ତା ଝିଅ ମିଳୁନି।
ହଁ, ଝିଅ ମିଳୁନାହାନ୍ତି।
ମୁଁ କିଛି ଜାଣିପାରୁନି, ମୁଁ ଜନ୍ମ କରିଛି କିଛି ଜାଣିପାରୁନି।
ଏ ଫାଲତୁ କଥା। ହଁ।
ଆଁ, ତୁ ଡାଳେ ଡାଳେ ଗଲେ ମୁଁ ପତରେ ପତରେ ଯାଏ ରେ ପବନା, ମୁଁ ତତେ ଚିହ୍ନିଛି।
ଓହୋ। ହଁ।
ତୁ କୋଉଠି ନେଇ ରଖିଥିଲୁ ମତେ ସତ କଥା କହିବୁ, ଏଠି ରଖିଥିଲୁ କି ବାହାରେ ରଖିଥିଲୁ? ସତ କଥା କହିବୁ। 8 ଦିନ ପରେ ବୋଉ ଯେମିତି ମୁଁ ଆସିଲି, ବୋଉ ଏଇ ଆମ ଅଣ୍ଡ କ'ଣ ଖାଇବ? ତ ବାହା ହଉନା।
ହଁ, ଶୁଣ, ଯୋଉ କଣ ଖାଇବ?
ମୋ ସ୍ୱାମୀ ସେବା କଲେ ବୋହୂ ଆସିବ ନା ନାଇଁ?
ଅଣ୍ଟା କ'ଣ ହେଲା?
ଏ ପବନା ବାପା, ମୁଁ ମୋଡ଼ିଦେବି ଆସ।
ଅଣ୍ଟା ବିନ୍ଧିଲା।
ନାଇଁ, ମୁଁ ମୋଡ଼ିଦେବି। ବୋହୂ ଆମର ଆସିବ ନା ନାଇଁ?
ହଁ।
ଆଉ କହୁନ ତାକୁ ରାସ୍ତା ବାଟେ ଯାଉଛୁ ନା ଘୋଷାରି ଆଣୁନୁ।
ବର୍ତ୍ତମାନ ବୋଉ ଆମର ଏଇ ବ୍ଲଗଟାକୁ ଏଇଠି ଏଣ୍ଡ।
ଏଠି ଦେ ଚଢ଼ି ଯା, ଦେ ଭାଙ୍ଗି ଦେ, ଦେ ଭାଙ୍ଗି ଦେ, ଦେ ଭାଙ୍ଗି ଦେ।
ନାଇଁ, ଭାଙ୍ଗିନି।
ନୂଆ ବେଗଟାଟି, ନୂଆ ବେଗ ସିଲ୍ ଖୋଲା ହେଇନି।
କାହିଁ ଏମିତି ହଉଛ ଯେ? କଣ ମୁଁ ଦେଇପାରିବିନି?
ତୁ ଦଉଛୁ କ'ଣ?
ଆଉ
ଦେଇଥିଲୁ 100 ଟଙ୍କା ବେଗ ଛିଡ଼ି ଗେନା ଗଲା, ମୁଁ ମୁଣ୍ଡରେ ମୁଣ୍ଡେ ଆଇଲି ଜିନିଷଟି।
ଏଇ ବୋଉ ପୁଣି ଦେଇଛି 350 ଟଙ୍କିଆ ବ୍ୟାଗ ଦେଇଛି।
ଆଉ ଗୋଟେ ଛାଡ଼ିଥିଲା ଏପିସୋଡ଼ ଛାଡ଼ିଥିଲା, ମୁଁ ବରମୁଣ୍ଡା ଠିଆ ହେଇଥିଲି କୋଉ ଅବସ୍ଥାରେ, ଭିକାରୁଣୀ ଯେମିତି ଭିକ ମାଗିବାକୁ ଯାଇଛି।
କାହିଁକି, ଆଉ ଗୋଟେ ଦେଇଛି 350 ଟଙ୍କାର, 350 ଟଙ୍କାର ଯୋଉ ଦେଇଛି ଲେଦରଟା।
ଭିକ ମାଗୁଛନ୍ତି କେତେ ଭଲ ଭଲ ବେଗ ପିନ୍ଧୁଛନ୍ତି। 3.5, 350। ଓ ଏବେ ଯୋଉଟା ଦେଇଛି, ହଁ, ଏଇ ସେଇଠି ସେଇଠି ବୁଲେଇ ଦଉନୁ, ଦେଖେଇ ଦଉନୁ ଟିକେ।
ହଁ ହଁ, ଏଇ
ଏ ଏ ରଖିଦେଲେ, ରଖିଦେଲେ।
ମଲା ସିଏ କ'ଣ ଫାଳ କଲେ ଦି ଫାଳ ଏକାଥରେ ହେଇଯାଉଛି।
ତ ଆଜିର ବ୍ଲଗକୁ ଆମେ ଏଇଠି ରଖିବା, କାହିଁକିନା ରାତି।
କାହିଁ ରଖୁଛ? ରାତି ପାଇଯାଉ। ମୁଁ ଗୋଟେ ଦୌଡ଼ି ଦୌଡ଼ି ଆଇଲି ଗାଁଟା ତ ମିଠା ଦୋକାନକୁ ନେଲୁ, ସବୁ କଲୁ। ନା ଆମ ପାଇଁ ଦେଖ କେତେ ଶୁଣ୍ଠିଆ, ମୋର ଗେଷ୍ଟ ଆଇଛନ୍ତି, ତାଙ୍କୁ ଦଉଛି ଗୋଲାପ ଜାମୁ।
କି କଥା ମୁଁ ଜାଣିଛି ନା? ନା, ଗୋଲାପଜାମୁ ମତେ ପସନ୍ଦ ବୋଲି ମୁଁ କିଣିଦେଲି, ବାସ୍। ମୁଁ କହିଲି ଦେଲି, ମୁଁ କଣ ଜାଣିଛି?
ଏଇଟା କ'ଣ ଭଦ୍ରାମି? ଜାଣିନୁ ତୁ ସବୁ ଜାଣୁଛୁ, ଜାଣୁନୁ? ଝିଅ ପିଲାଙ୍କୁ ରବର କିଲିପି କିଣିକିରି ଦଉଛୁ, ମିଠା ଛେନା ଗଜା ଗୋଲାପ ଜାମୁ ସେ ଜାଣୁନି?
ନାଇଁ, ମିଠା ଛେନା ଗଜା ତ ଆମର ବୋଉଙ୍କର ପସନ୍ଦ ଆଜ୍ଞା, ବିଶ୍ୱାସ କରନ୍ତୁ, ଛେନା ଗଜା ବୋଲି ସେ ତାଙ୍କ କଥା କହିଦେଲେ।
ଝିଅ ପିଲା କଥା କହୁନ ନା ସେ କଥା।
ମୋର ପସନ୍ଦ ଗୋଲାପଜାମୁ ବୋଲି ମୁଁ ଗୋଲାପଜାମୁ ଦେଲି ନା, ଏଥିରେ ମୋର କ'ଣ ଭୁଲ?
ତେଲ ଟାଙ୍କିରେ ଚାକିରି, ତା ମୁଣ୍ଡ କେତେ ତାର ଜାଣୁଛି ଆପଣ ତେଲ ଚୋରି କରୁଛି। ମୁଁ ସେ କହିଲେ ନା ଆପଣ ତଦାରଖ କରୁନାହାନ୍ତି। ଯେତେବେଳେ ଯାଉଛନ୍ତି ନୟାପଲ୍ଲୀ ତେଲ ଟାଙ୍କି ପାଖକୁ ଦେଖିବେନି ସେ
ବୋଉ ବିଶ୍ୱାସ କର, ସମସ୍ତେ ଭାବୁଛନ୍ତି ମତେ ଗୋଟେ ଦିନ ପଚାରିଲେ ଭାଇ, ଗୋଟେ ଦିନ ଦେଖା ହେଲେ କହିଲେ, ଭାଇ ସତ କଥା କୁହ, ତମେ ତେଲ ଟାଙ୍କିରେ ଚାକିରି କରୁଛ?
ହଁ, ନୟାପଲ୍ଲୀ ତେଲ ଟାଙ୍କି ମୁଁ କୋଉ ମୋ ଠିକଣା ଦଉଛି ବା ତାର।
ମୁଁ କହିଲି କହିବି ସେଇଟା।
ନୟାପଲ୍ଲୀ ତେଲ ଟାଙ୍କି, ଯୋଉ ଆପଣ ଇଆଡ଼ୁ ଆଇଲେ ସେ ଡାହାଣ ପଟ, ସିଆଡ଼ୁ ଆଇଲେ ବାଁ ପଟ, ନୟାପଲ୍ଲୀ ତେଲ ଟାଙ୍କିରେ ରହିଛି। ସେ ଆଗରୁ କ'ଣ ଯୋଗାଯୋଗ କରିଦେବ ହେଲା, ଫେମସ୍ ହଉ।
ବୋଉ ସେ ନୟାପଲ୍ଲୀ ତେଲଟା ଫେମସ୍ ହେଇଯିବ, ଜାଣିଛ ନା ନାଇଁ? ମାନସ ଭାଇ ରହୁଛନ୍ତି ବୋଲି।
ମାନସ କଣ ତୁ ନୟାପଲ୍ଲୀ ତେଲ ଟାଙ୍କି ସେ ରହୁଛି, ତେଲ ପୁରା ଚୋରି କରି ବୋତଲ ଥୁଆ ହେଇଛି। ମୁଁ ଦେଖେଇ ସେ ବୋତଲ, ସେ ଖଟ ତଳେ ଥୋଇଛି ନେଇକିରି।
ବୋଉ ଏଇ ଶୁଣ, ଆଉ ତମେ ବେଶୀ ଆଉ ଇଏ ହୁଅନି, ଟାୟାର୍ଡ ହେଇଗଲାଣି।
ବେଶୀ ଆମେ ଓ ତୁ ଭାରି ମୋ ମନ ଦୁଃଖ କଥା ବୁଝୁଛ।
ଆଉ
ଗୋଟେ ଖାଇବାକୁ ନାହିଁ, କହିଲା ଚାଲ କ'ଣ ଖାଇଦେବା।
ମୁଁ ଯାଉଛି, ରୁଟି ଛେନା ଖାଇବା ଆଣିକି ଆସୁଛି।
ଓ ରୁଟି ଛେନା ଆଣିବ, କେଇଟା ବାଜିଲା? 9ଟା ବାଜିଲା। ରୁଟି ଛେନା ଆଣିବ ହୋଟେଲରୁ, ଆମେ ତାକୁ ଖାଇବୁ।
ରୁଟି ଛେନା ଆଣୁଛି। ତ ଆଜିର ବ୍ଲଗଟାକୁ ଆମେ ଏଇଠି ଶେଷ କରିବା।
ନାଇଁ ଥାଉ ଥାଉ, ସେମିତି ଚାଲୁଥାଉ। ମୁଁ ଖାଇଲି କେମିତି, ମୁଁ ଗାଧେଇଲି କେମିତି, ମୁଁ ମୋ ସ୍ୱାମୀ ସେବା କଲି କେମିତି, ତାପରେ ଆଉ କ'ଣ ଭ୍ୟାନିଟି ଖୋଲିଲି କେମିତି, ଖାତା ଖୋଲି ସେ ଚଲେଇଥା ସେମିତି। ତୁ ପାଇଛୁ ଗୋଟେ କ୍ୟାମେରା, କେତେବେଳେ ମୋଡ଼ି ସେ କ୍ୟାମେରା ମୁଁ ଭାଙ୍ଗିଦେବି। ଆଉ ଭାଙ୍ଗିବି କାହିଁ? 50K ହେଲାଣି, କାହିଁ ଭାଙ୍ଗିବି?
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଏଇ ବ୍ଲଗଟାକୁ ଏଇଠି ଶେଷ କରୁଛୁ। ଆଉ ଆପଣମାନଙ୍କୁ ବହୁତ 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 ହୃଦୟରୁ ଧନ୍ୟବାଦ। ଗୋଟେ ଶେଷରେ ଆମକୁ
ହୃଦୟରୁ ହୃଦୟରୁ କାହିଁ ପେଟରୁ ଦଉନୁ ଧନ୍ୟବାଦ। ହୃଦୟରୁ କାହିଁ ଧନ୍ୟବାଦ?
ତ କଥା କୁହାଇ ଦଉନାହାନ୍ତି, ଦେଖୁଛନ୍ତି ମୁଁ ଆଉ କିଛି କହିବିନି, ତାହେଲେ ତମେ କୁହ, ମୁଁ ଆଉ କିଛି କହିବିନି।
ଗୋଲାପ ଜାମୁ ଦେଇକିରି ହୃଦୟରୁ ଧନ୍ୟବାଦ ସେ ଜଣାଉଛି। ନା, ମୁଁ କହିବିନି କିଛି ଆଜ୍ଞା। ମୁଁ ଆଇଲି ତାଳଚେରରୁ, ସେପଟ ଅନୁଗୁଳରୁ ଆଇଲି, ରାଣୀଗୋଡ଼ାରୁ, ଅନୁଗୁଳ ଡିଷ୍ଟ୍ରିକ୍ଟ ଭିତରେ ରାଣୀଗୋଡ଼ାରୁ ମୁଁ ଆଇଲି।
ହୁଁ,
ତେଣୁକରି ରାଣୀଗୋଡ଼ା କମିଟି ଲୋକ ବହୁତ ବଢ଼ିଆ ଲୋକ, ବହୁତ ମାନେ ନିଜ ଭଉଣୀଠାରୁ ମଧ୍ୟ ଅଧିକା ଦେଖିଲେ ଆଉ ଭାରି ମାନେ ସମ୍ମାନିତ କଲେ ବି, ବହୁତ ଶ୍ରଦ୍ଧା ବହୁତ ଭଲ ପାଇବା ସେ ଦେଇଛନ୍ତି।
ଦେଖିଲେ।
ଯେ ସମସ୍ତଙ୍କୁ ଭୁଲିବି, ରାଣୀଗୋଡ଼ା କମିଟି ଭାଇମାନଙ୍କୁ କେବେ ଭୁଲିବିନି। ଯଦି ବି ଆପଣମାନେ ବ୍ଲଗ୍ସ ଦେଖୁଥିବେ ନିଶ୍ଚୟ ଦେଖିବେ, ସମସ୍ତେ ବି ସବସ୍କ୍ରାଇବ୍ କରିଛନ୍ତି, ନିଶ୍ଚୟ ଦେଖିବେ। ସମସ୍ତଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ। ତ ଆଜି ପାଇଁ ରହୁଛି, 9ଟା ବାଜିଲାଣି, ଖାଇନି କିଛି କରିନି, ପବନା କିଛି ଆଣିନି, ଖାଲି ଗୋଲାପଜାମୁ ଖାଲି ଲୋକ ଦେଲା, କହିଲା ବୋଉ ଆଇଲା ମୁଁ ଖୁଆଇଲି, କିଛି ନାହିଁ। ଆଉ ପୁଣି ସେ ବାଇଣୀ କତିକି ଟିକେ ଯିବାକୁ ପଡ଼ିବ, ନହେଲେ ସିଆଡ଼େ ମୁହଁ ପଡ଼ିବ, ତାର ବହୁତ କାମ ବି ଅଛି ମୋର।
ମୋଡ଼ିଦେବି।
ଆଉ ମୋଡ଼ି ଦେଉଛି ସେ ତାଙ୍କର ମୋତେ ମୋଡ଼ି ଦେଲୁ, ତାକୁ ମୋଡ଼ି ଦେଉଛି। ଆଉ ବହୁତ ବହୁତ ଧନ୍ୟବାଦ। ଆଉ ବିଶେଷ କରି ସବୁ ଦର୍ଶକମାନଙ୍କୁ ଯେଉଁମାନେ ଆମର ଏ ଚ୍ୟାନେଲକୁ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ମୋ ତରଫରୁ ଧନ୍ୟବାଦ।
ହୁଁ ହୁଁ।
ଆଉ ଗୁରୁଜନମାନଙ୍କୁ ମୋ ନମସ୍କାର। ଆଉ ସମସ୍ତେ ଆପଣମାନେ ଏ ଚ୍ୟାନେଲ ଦେଖନ୍ତୁ। ମାନସ, ମଧୁ ଆଉ ହନୁ ଗୋଟେ ସେ ଯାଇଛି ଅଣ୍ଡା ବେପାର, ସେ ଯାଇଛି ଅଣ୍ଡା। ସିଏ ମୋତେ କାଲି କଂଗ୍ରାଚୁଲେସନ, କଂଗ୍ରାଚୁଲେସନ ରାତି 12ଟାରେ କ'ଣ କର? ମୁଁ କ'ଣ କିରେ, ନା କ'ଣ ଜାଣିନ ମମି, କଂଗ୍ରାଚୁଲେସନ ହନୁ ହନୁ।
ହଁ।
ଯାଇକି ଅଣ୍ଡା ବେପାର କରିବାକୁ ହେଲା।
ତ ଆଜିର ବ୍ଲଗକୁ
କଂଗ୍ରାଚୁଲେସନ ଗ୍ରହମ କାହିଁ ବ୍ଲକ ଯୋଉ, ହଁ, ଆଜିର ବ୍ଲକ ସବୁ ତେଣୁକରି ଯୋଉ ମାନେ ଯାଇଛି ସିଏ ତାର ବେଶୀ ଖୁସି। ତାର 50 ହେଲା, ସିଏ ସବୁ ମାନେ ଦେଖିବ କ'ଣ ହେଲା, କେତେ ନହେଲା, ସିଏ ସବୁ କହିବ। ପୋତା ମୁହାଁ ଧୂଳିଆ ଜନ୍ଦା ସିଏ, ତା ସାଙ୍ଗେ ସେ ଧୂଳିଆ ଜନ୍ଦା, ଏଟା ରାବିଡ଼ିଆ ଜନ୍ଦା। ଆଉ ସିଏ ତା ବାଇଆଣ ନାଲି ଜନ୍ଦା, ଆଉ ଆକୁ ଚିହ୍ନିଥାଉ ଯେ ସାରା ଗୋସେଇ ସେ ବଂଶକୁ। ଆଉ ଯିଏ ଶୋଇଛନ୍ତି ଇଏ ହେଉଛି ମାନେ ବୋଡ଼ା ଢମଣା ସାପ, ଇଏ ଢମଣା ସାପ ଯାଇ ଇଏ ସେଇଆ। ଆଉ ମୁଁ ତ ନାଗ ମାର୍କା।
ନାଗା ଝିଅ ନାଗ ମାର୍କା। ରହୁଛି ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।